ସାପ କାମୁଡ଼ାରେ ମହିଳା ମୃତ। ସାପ ବିଷ ଝାଡ଼ିବାକୁ ଯାଇ ଗୁଣିଆ ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଣାଶୁଣା ଗାଁର ସୂର୍ଯ୍ୟମଣି ବେହେରାଙ୍କ ପତ୍ନୀ ଝୁନୁରାଣୀଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ପରିବାର ଲୋକେ ତାଙ୍କୁ ମେଡିକାଲ ନ ନେଇ ଗୁଣିଆ ଖୋଜିଥିଲେ। ଏହାପରେ ସେ ଗାଁର ମିନତୀ ଦେହୁରୀଙ୍କ ଦେହରେ ଠାକୁରାଣୀ ଆସି ସେ ବିଷ ଝାଡ଼ିଦେବେ ବୋଲି କହିଥିଲେ। ଝୁନୁରାଣୀଙ୍କ ଘରକୁ ଆସି ସାପ କାମୁଡ଼ିଥିବା ସ୍ଥାନକୁ ପାଟି ଲଗାଇ ବିଷ ଟାଣିବାରେ ଲାଗିଥିଲେ ମିନତୀ। କିନ୍ତୁ ସାପ କାମୁଡ଼ାରେ ଝୁନୁରାଣୀଙ୍କ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମିନତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମଧ୍ୟ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ସିଏ ତାଙ୍କୁ ସାପ କାମୁଡ଼ି ଦେଇଥିଲା, ଆଉ ସିଏ ବି ଆମକୁ କହିଲେ ଡେରିର, ଆମେ ଆଉ ଜାଣିନୁ ତାଙ୍କୁ କାମୁଡ଼ୁଛି ବୋଲିକି। ସେ ଲେଟ୍ର କହିଲେ। ଆଉ ଆମର ସେଠି ଠାକୁର ଅଛନ୍ତି, ମଙ୍ଗଳା ଠାକୁର ଜଣେ ଆମ ଦେଇକି ଆସିଲେ ପ୍ରଶ୍ନ, ଆଉ ସିଏ ଆସିକି ବି ଝାଡ଼ି ଝୁଡ଼ି କଲେ। ଆଉ ଦେଖିଲା ବେଳକୁ ଆମେ ଧରିକି ମେଡ଼ିକାଲ ଆସିଲୁ। ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ଦେଖେଇଲୁ, ଡାକ୍ତର କହିଲେ ସିଏ ଆଉ ନାହାନ୍ତି।
ଠାକୁର ଆଇଥିଲେ, ତାକୁ ଏ ମୁହଁ ନଗେଇକି ଭଲ କଲେ, ଭଲ ହେଇପାରିଲାନି, ସେ ମରିଗଲା।
ତାକୁ ପାଟିରେ କାମୁଡ଼ିକି?
ଆଜ୍ଞା।
କେମିତି ବାହାର କରୁଥିଲ?
ଏ ପସନ ଦୁଆରେ।
ଆଁ?
ଏ ପସନ ଦୁଆରେ ସେ।
ତାପରେ ତୁମର କ'ଣ ହେଲା?
ତାପରେ ମୋର କ'ଣ ହେଲା ମୁଁ ଆଉ କହିପାରିବିନି।